ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଫ୍ରେଣ୍ଡସ୍ ମାନେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିସାରିଛି, ତ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ଆଉ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ସେ ବିଷୟରେ ମଧ୍ୟ ସେ ଡିସାଇଡ଼୍ କରିସାରିଛି। ତ ଆପଣମାନେ କେଉଁମାନେ ଖାସ୍ କରି ସୁଭଦ୍ରା ଟଙ୍କା ପାଇବେନି, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଖାସ୍ କରି ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ମାନେ କ'ଣ, ଯିଏ ଭଲସେ ଚଳୁଛି, ମାନେ ଯାହାର ପକ୍କା ଘର ଥିବ, ତା ହଜବେଣ୍ଡ ଯଦି ଜବ୍ ଫବ୍ କରୁଥିବ, ତ ସେମାନେ ଟୋଟାଲି ସୁଭଦ୍ରା ଟଙ୍କା ପାଇବେ ନାହିଁ। କିମ୍ବା ନିଜେ ଯଦି ସରକାରୀ ଚାକିରି କରୁଥିବେ, ତ ସେମାନେ ମଧ୍ୟ ଆପଣଙ୍କର ସୁଭଦ୍ରା ଟଙ୍କା ପାଇବେନି। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଥିବେ, ଆପଣ ଜାଣିଥିବେ ଆୟକର ଯେଉଁଟା ଇନକମ୍ ଟ୍ୟାକ୍ସ ଭରାଯାଏ, ମାନେ 3 ଲକ୍ଷରୁ 5 ଲକ୍ଷ ଯାହାର ବର୍ଷକୁ ଆୟ ରହିଥାଏ, ସେମାନେ ଇନକମ୍ ଟ୍ୟାକ୍ସ ପେ କରନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ ପାଇବେ ନାହିଁ। ମାସକୁ 1500 ଟଙ୍କା କିମ୍ବା ଅଧିକ ଟଙ୍କାର ସହାୟତା ପାଉଥିବା ମହିଳା, ମାନେ ଯଦି କୌଣସି ଯୋଜନା, ସରକାରୀ ଯୋଜନା ଜରିଆରେ ଯଦି ସେମାନେ ମାସକୁ 1500 ଟଙ୍କା କିମ୍ବା ଅଧିକ ପାଉଥିବେ, ଯେମିତିକି ଦେଖାଯିବ ଯଦି କିଏ ଯଦି କେଉଁଠି କାମ କରୁଥିବ, ଯେମିତିକି ଅଙ୍ଗନବାଡ଼ିର ଯେଉଁଟା ହେଲ୍ପର୍ ହେଲା କି ଆପଣଙ୍କର ସ୍କୁଲମାନଙ୍କରେ ଯେଉଁ ମଧ୍ୟାହ୍ନ ଭୋଜନ ତିଆରି କରନ୍ତି, ସେମିତିଆ ଟାଇପ୍ର ଯଦି କିଛି ବି ଯଦି ଆପଣମାନେ 1500 ଟଙ୍କାରୁ ଅଧିକ ସହାୟତା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ତାହେଲେ ଆପଣ ମଧ୍ୟ ପାଇପାରିବେ ନାହିଁ। ଆଉ ଫ୍ରେଣ୍ଡସ୍, ଯାହାର ଆୟ ବର୍ଷକୁ 18,000 କିମ୍ବା ଅଧିକ ଟଙ୍କାର ସହାୟତା ରାଶି ପାଉଥିବା ମହିଳା, ସରକାର ତରଫରୁ ଯଦି ଆପଣ ବର୍ଷକୁ 18,000ରୁ ଅଧିକ ଟଙ୍କା ଯଦି ସହାୟତା ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଯଦି ଫ୍ରେଣ୍ଡସ୍, କିଛି ବି ଯଦି ଡାଉଟ୍ ରହୁଛି ଆପଣମାନଙ୍କୁ, ଦେନ୍ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ।